ବଢ଼ିଲା ଯାନବାହନ ବୀମା ପ୍ରିମିୟମର ରାଶି, ଜୁନ୍ 1ରୁ ଲାଗୁ ହେବ ନୂଆ ଦର। ପାରାଦୀପରେ ଫାଟିଲା ତେଲ ପାଇପ୍, ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ପ୍ରୟାସ। ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ପ୍ଲାଷ୍ଟିକ ଚାଉଳ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଆସିଛି ଏମିତି ଅପମିଶ୍ରିତ ଚାଉଳ। ଜୁନ୍ 1ରୁ 30 ଯାଏ ସ୍କୁଲ ଛୁଟି ଘୋଷଣା କଲେ ହରିୟାଣା ସରକାର। ଖୁବଶୀଘ୍ର ଘରୋଇକରଣ ହେବ ଏହି ଦୁଇଟି ସରକାରୀ ବ୍ୟାଙ୍କ। ସରକାରୀ ସ୍ତରରେ ଚାଲିଛି ପ୍ରସ୍ତୁତି। ବ୍ୟାଙ୍କ ଦୁଇଟି ମଧ୍ୟରେ ରହିଛି Bank of India, Central Bank of India, Overseas Bank. କମିଲା ତେଲ ଦର, କମିଲା ବସ୍ ଭଡ଼ା। ପୁଷ୍ପାକୁ ଟକ୍କର ଦେବ ମହେଶ ବାବୁଙ୍କ ଫିଲ୍ମ, 200 କୋଟି କ୍ଲବରେ ହେଲା ସାମିଲ। ବାଜପେୟୀ ମୋତେ ପାସପୋର୍ଟ ପ୍ରଦାନ କରିଥିଲେ, ମୁଁ ଅପରାଧୀ ନୁହେଁ, ଶୁଣାଣି ସମୟରେ ଏପରି କହିଲେ ୟାସିନ ମାଲିକ। ରାଗିଗଲେ ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ଶପଥ ସମାରୋହ ଅଧାରୁ ଉଠିଗଲେ। ଉତ୍ତରପ୍ରଦେଶ ବିଧାନସଭାରେ ଅସଭ୍ୟ ଭାଷା କହିଲେ ଅଖିଳେଶ ଯାଦବ, ହସ୍ତକ୍ଷେପ କଲେ ଯୋଗୀ ଆଦିତ୍ୟନାଥ। ଇଣ୍ଡିଗୋ ପାଇଲଟ ବିମାନରେ ପତ୍ନୀଙ୍କୁ ଦେଲେ ସରପ୍ରାଇଜ, ଭିଡିଓ ଦେଖି ୟୁଜର୍ସ କହିଲେ ସ୍ୱାମୀ ହେବ ତ ଏମିତି। କପିଲ ସିବଲଙ୍କୁ ସମାଜବାଦୀ ପାର୍ଟିର ସମର୍ଥନ ଲୋଡ଼ିବାକୁ ବାଧ୍ୟ କଲା ମମତା ବାନାର୍ଜୀଙ୍କ ସର୍ତ୍ତ। ଅବକାରୀ ବିଭାଗର ଚଢ଼ାଉ, ଦେଶୀ ଓ ବିଦେଶୀ ମଦ ଜବତ, 2 ଗିରଫ। ନିଲାମ ବେଳେ କିଣିନଥିଲା ଆରସିବି, ବଦଳ ଖେଳାଳି ଭାବେ ଆସି ଜିତାଇଲେ ପାଟିଦାର।